ବଡ଼ ବଡ଼ ଅଫିସରଙ୍କର, ନେତାଙ୍କର, ମାଫିଆଙ୍କର ଏଥିରେ ପଇସା ଲାଗିଛି। ସେଇଥିପାଇଁ ସେମାନେ ସରକାରରେ ମାଡ଼ିକି ଅଛନ୍ତି, ସରକାର ନେତାଙ୍କୁ ହାତରେ ରଖିଛନ୍ତି, କିନ୍ତୁ ସରକାର ଚୁପ୍ ବସିଛନ୍ତି। ଏରା ମାଫିଆମାନଙ୍କର, ରାଜନେତାମାନଙ୍କର, ବଡ଼ ବଡ଼ ଅଫିସରମାନଙ୍କର କଳା ଟଙ୍କା ରାଜଧାନୀ ଉପରେ, ରାଜରାସ୍ତା ଉପରେ, ବିଚ୍ ବଜାରରେ ଏଇଭଳିଆ କାମ ହେଉଛି। ଏଠି ପୋଲିସ ବିଭାଗ କରୁଛି କ'ଣ? ଏ ଯେଉଁ ଇଡି, ଇନକମ୍ ଟ୍ୟାକ୍ସ, ଇଓଡବ୍ଲ୍ୟୁ, ସିବିଆଇ, ଭିଜିଲାନ୍ସ ଏସବୁ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକି ସେ କରୁଛନ୍ତି କ'ଣ?
ସେସବୁ କାହାକୁ ଧରୁଛନ୍ତି?
କାହାକୁ ଧରିବାର ନାହିଁ। ଏଥିରୁ ଜଣାପଡ଼ୁଛି ସମସ୍ତେ ମିଳିମିଶିକି କାମ କରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆମେ ଯାହା ଅନୁଭବ ହେଉଛି, ଏ ଯେଉଁ ଦଳୀୟ ନେତାଙ୍କର ବହୁତ ଟଙ୍କା ଏଥିରେ ଲାଗିଛି। ଶିକ୍ଷିତ ସମାଜ, ବୁଦ୍ଧିଜୀବୀ ଚୁପ୍ ରହୁଛନ୍ତି, ଆଉ ଯେଉଁ ସାଧାରଣ ଲୋକ ଆସୁଛନ୍ତି ତାଙ୍କ ପେଟ ପାଇଁ ଆସୁଛନ୍ତି। କିଏ 300 ପାଇଁ, କିଏ 500 ଟଙ୍କା। ସେ ତ କେଉଁଠି ମୂଲ ଲାଗିଥାନ୍ତେ, କେଉଁଠି କୁଲି କାମ କରିଥାନ୍ତେ, ଦେଖିଲେ ସହଜ ବାଟରେ ହେଇଯାଉଛି। ସେମାନେ ଏଇ ବିଷୟରେ କିଛି ଜାଣନ୍ତି ନାହିଁ, ଯେଉଁ ସରକାରର ନୀତି ନିୟମ ବିଷୟରେ କିଛି ଜାଣନ୍ତି ନାହିଁ। ସେମାନଙ୍କୁ ଆମେ ଦୋଷ ଦେଲେ ଲାଭ ନାହିଁ, କିନ୍ତୁ ମୂଳକୁ ଯିବାକୁ ପଡ଼ିବ।
ସରକାର ତ ଜାଣନ୍ତି ନା ନାଇଁ? ସରକାର।
ସରକାର ଏଥିରେ ଦାୟୀ, ସରକାରଙ୍କର ନେତାମାନଙ୍କର ଏଥିରେ ପଇସା ଲାଗିଛି। ସରକାର ମୂଳକୁ ଯିବା ଦରକାର, ସେ ଯିବେ ନାହିଁ। ତାଙ୍କରି ଲୋକଙ୍କର ଏ ଟଙ୍କା ସବୁ ଏକ୍ସଚେଞ୍ଜ ହେଉଛି। ଇଏ ସରକାର ଅଜାଣତରେ କ'ଣ କାମ ହେଉଛି? ଏବେ ବଡ଼ ବଡ଼ ଅଫିସର ଏଠି ବୁଲୁଛନ୍ତି, ଗୁଇନ୍ଦା ବିଭାଗ ବୁଲୁଛନ୍ତି, ହଜାରେ ଗୁଇନ୍ଦା ବିଭାଗ, ସେ କରୁଛନ୍ତି କ'ଣ?